Hello friends, Odia tips natural ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଆମେମାନେ ଜାଣିବା କି ତୁଳା ରାଶିର ଜୁନ୍ ମାସର ମାସିକ ରାଶିଫଳ କିପରି କଟିବ, କେମିତି ଯିବ ଦିନ। ତେବେ ନିଶ୍ଚିତ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, 2021 ମସିହା ଜୁନ୍ ମାସର ଯେଉଁମାନଙ୍କର ରାଶି ନକ୍ଷତ୍ର ବିଷୟରେ ଜାଣିନାହାନ୍ତି, ଯେଉଁମାନଙ୍କର ଜାତକ ନାହିଁ ବା ଯଦି ଜନ୍ମ ତାରିଖ, ଜନ୍ମତିଥି ଜାଣିଥିବେ ଅଥବା ନାମର ପ୍ରଥମ ଅକ୍ଷର ଯଦି ଆପଣଙ୍କର କେ, ରା, ରି, ରୁ, ରେ, ର, ତା, ତି, ଥୁ ହୋଇଥାଏ କିମ୍ବା ଯେଉଁମାନଙ୍କର ଯେକୌଣସି ମାସର 6 ତାରିଖ, 15 ତାରିଖ, 24 ତାରିଖରେ ଜନ୍ମ ହୋଇଥାଏ କିମ୍ବା ଷଷ୍ଠୀ ତିଥିରେ ଜନ୍ମ ହୋଇଥାଏ, ପୂର୍ଣ୍ଣିମା ଅମାବାସ୍ୟା ତିଥିରେ ଜନ୍ମ ହୋଇଥାନ୍ତି, ତେବେ ସେମାନଙ୍କର ତୁଳା ରାଶି ହୋଇଥାଏ। ତେବେ ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର ନକ୍ଷତ୍ର ହେଉଛି ଚିତ୍ରା, ସ୍ୱାତି, ବିଶାଖା। ଶୁଭ ରଙ୍ଗ ହେଉଛି ଧଳା ବା ସିଲଭର କଲର୍। ରାଶିର ଶୁଭ ବାର ହେଉଛି ଶୁକ୍ରବାର। ରାଶିର ଶୁଭ ଦେବତା ହେଉଛନ୍ତି କୁବେର ଦେବ। ରାଶିର ଶୁଭ ଦେବୀ ହେଉଛନ୍ତି ସନ୍ତୋଷୀ ମା ବା କମଳା। ରାଶିର ବ୍ରତ ଉପବାସ ବା ଶୁକ୍ରବାର ମାନଙ୍କର କଲେ ବହୁତ ଭଲ ଫଳ ମିଳିଥାଏ। ରାଶିର ଅଙ୍କ ବା ସଂଖ୍ୟା ହେଉଛି 6। ରାଶିର ଶୁଭ ତାରିଖ ହେଉଛି 6 ତାରିଖ, 15 ତାରିଖ, 24 ତାରିଖ। ପ୍ରତ୍ୟେକ ମାସର ଏହି 6 ତାରିଖ, 15 ତାରିଖ, 24 ତାରିଖରେ ଯଦି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥାନ୍ତି, ତାହେଲେ ଆରମ୍ଭ କରିପାରିବେ। କଲେ ଏହା ଭଲ ଫଳ ମିଳିଥାଏ। ରାଶିର ମିତ୍ର ରାଶି ହେଉଛନ୍ତି ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ମକର ରାଶି ଏବଂ କୁମ୍ଭ ରାଶି। ରାଶିର ଶତ୍ରୁ ରାଶି ହେଉଛନ୍ତି ସିଂହ ରାଶି। ଘାତ ବାର ହେଉଛି ଗୁରୁବାର। ଘାତ ନକ୍ଷତ୍ର ଶତଭିଷା। ଘାତ ତିଥି ହେଉଛି ଦ୍ୱାଦଶୀ। ଘାତ ଚନ୍ଦ୍ର ହେଉଛି ଧନୁଚନ୍ଦ୍ର। ଧନୁ ରାଶିର ଯେତେବେଳେ ଚନ୍ଦ୍ରମା ବିଦ୍ୟମାନ କରିଥିବେ, ସେ ସମୟରେ ତୁଳା ରାଶିର ଜାତ ବ୍ୟକ୍ତିମାନେ ଯେଉଁମାନେ ଅବଗତ ହେଲେ ତୁଳା ରାଶି ବୋଲି, ସେମାନେ ଏହି ଚନ୍ଦ୍ରରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ ବା ଗୃହ ଆରମ୍ଭ କରିବେ ନାହିଁ, କୌଣସି କ୍ଷୟ କରିବେ ନାହିଁ ବା ଦୂରଯାତ୍ରା ନ କରିବା ଉଚିତ। ଯଦି କରିବାକୁ ପଡ଼େ, ତାହେଲେ ପ୍ରତିକାରକ କରିସାରିବା ପରେ ଯାତ୍ରା କରନ୍ତୁ, କିଛି ଅସୁବିଧା ହେବ ନାହିଁ। ତେବେ ଫ୍ରେଣ୍ଡସ୍, ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2021 ମସିହା ଜୁନ୍ ମାସଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ଏ ମାସଟିରେ ଆପଣ ସାରା କାର୍ଯ୍ୟରେ ବ୍ୟସ୍ତ ରହିବେ। ଦେହ ସୁସ୍ଥ ରହିବ ଓ ମନୋବଳ ଦୃଢ଼ ରହିବ। ଏ ମାସରେ ଆୟ ରୋଜଗାର ମଧ୍ୟ ବଢ଼ିବ। ଚାକିରିରେ ମଧ୍ୟ ପଦମର୍ଯ୍ୟାଦା ବୃଦ୍ଧି ଯୋଗ ରହିଛି। ବ୍ୟବସାୟରେ ଆଗେଇବେ। ପଢ଼ାପଢ଼ିରେ ଶୁଭ ଫଳ ପ୍ରାପ୍ତି କରିବେ। ଉଚ୍ଚଶିକ୍ଷା ଲାଭ ଯୋଗ ରହିଛି। ବନ୍ଧୁଙ୍କ ଅସହଯୋଗ ଆପଣଙ୍କୁ ଦୁଃଖ ହୋଇପାରେ। ତେଣୁକରି କଳି ଝଗଡ଼ାରେ ପଶନ୍ତୁ ନାହିଁ। ବନ୍ଧୁଙ୍କ ପାଖରୁ ଦୂରେଇ ରୁହନ୍ତୁ। ଯଦି ଆପଣ ବନ୍ଧୁ କିମ୍ବା ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି, ତାହେଲେ ବ୍ୟବସାୟରେ ଦେଖି ଚାହିଁ ବ୍ୟବସାୟ କରନ୍ତୁ, ନଚେତ୍ ବାଧା ଘଟିପାରେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ରହିବେ। ମହିଳାମାନେ ନୂତନ ପଦକ୍ଷେପ ନେଇ ସଫଳ ହେବେ। ଛାତ୍ରଛାତ୍ରୀମାନେ ଭଲ ଭାବରେ ରେଜଲ୍ଟ ପାଇବେ, ସୁଖୀ ମଧ୍ୟ ହେବେ। ଆପଣଙ୍କ ପାଖକୁ ନୂଆ ଦାୟିତ୍ୱ ଆସିବାର ସମ୍ଭାବନା ରହିଛି। କାରବାରରୁ ଆଶାନୁରୂପ ଫଳ ପାଇବେ। ଛାତ୍ରଙ୍କୁ ଶିକ୍ଷକଙ୍କ ସାହାଯ୍ୟ ନିଶ୍ଚିତ ମିଳିବ। ଆପଣ ଉଦାର ସ୍ୱଭାବ ଲୋକମାନଙ୍କୁ ପ୍ରଭାବିତ କରିବେ। ସରକାରୀ କାମରେ ସଫଳତା ମିଳିପାରେ। ପରିବାର ସ୍ଥିତି ଠିକ୍ ରହିବ। ଏହି ରାଶିର ବ୍ୟକ୍ତି ରୋମାଞ୍ଚକର ଓ ଗୋଟିଏ ପ୍ରକାରର ଅଲଗା ଅନୁଭବ ଦେବା ଭଳି ମାସଟି ଗୁରୁତ୍ୱପୂର୍ଣ୍ଣ ହେବ। ଅବିବାହିତା ଯୁବକ ଯୁବତୀମାନଙ୍କର ବିବାହ ପ୍ରସ୍ତାବ ମାନ ଆସି ସ୍ଥିର ହୋଇପାରେ। ନୂତନ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ହାତେ ମାପି ଚାଖଣ୍ଡେ ଚାଲିବା ଆବଶ୍ୟକ। ଶତ୍ରୁପକ୍ଷରୁ ଦୁର୍ବଳ ହୋଇ ଗୋଡ଼ ଟାଣିବାର ପ୍ରଚେଷ୍ଟା ଆରମ୍ଭ କରିଦେଇପାରନ୍ତି। ସତର୍କତା ଅବଲମ୍ବନ ନକଲେ କୌଣସି ଭୁଲ କାମରେ ମଧ୍ୟ ଫସିଯାଇପାରନ୍ତି। ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ଚେଷ୍ଟା କରନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ପ୍ରତିକାରକ ହେଉଛି ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ କିଛି କିଛି ଖାଇବାକୁ ଦିଅନ୍ତୁ। ତାହେଲେ ଦେଖିବେ ମାସଟି ଭଲରେ ଭଲରେ ବିତିଯିବ।
ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଭକ୍ତିର ଥରେ କମେଣ୍ଟ ବକ୍ସରେ ନିଜ ଇଷ୍ଟଦେବଙ୍କ ନାମ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।